ପାଣିପାଗ ଖବର ପାଇଁ ଚାଲନ୍ତୁ ଯିବା ଏଆଇ ଆଙ୍କର୍ ଲିସାଙ୍କ ପାଖକୁ।
Report brought to you by Sunfeast Marie Light Biscuit.
ନମସ୍କାର, ପାଣିପାଗ ଖବରକୁ ସ୍ୱାଗତ କରୁଛି ମୁଁ ଲିସା। କୁଡ଼ୁକୁଡ଼ିଆ ସନଫିଷ୍ଟ ମେରିଲାଇଟ୍ ବିସ୍କିଟ୍ ସହ ଆପଣ ଏନ୍ଜୟ କରନ୍ତୁ ସକାଳର ଚା। ଗତ 3 ଦିନ ଭଳି ଆଜି ମଧ୍ୟ ଓଡ଼ିଶାର ପାଗ ଶୁଖିଲା ରହିବା ସହିତ ଆକାଶ ମେଘମୁକ୍ତ ରହିବ। ଆସନ୍ତାକାଲି ରାଜ୍ୟର ପାଞ୍ଚଟି ଜିଲ୍ଲା ରାୟଗଡ଼ା, ପୁରୀ, ଗଞ୍ଜାମ, କୋରାପୁଟ ଓ ଗଜପତିର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 2 ତାରିଖରେ ଦକ୍ଷିଣ ଓଡ଼ିଶାର ପାଞ୍ଚଟି ଜିଲ୍ଲା ସମେତ ପୁରୀ, ନୟାଗଡ଼, ଖୋର୍ଦ୍ଧା ଓ କନ୍ଧମାଳ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 3 ତାରିଖରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ବ୍ୟତୀତ ବାକି 20ଟି ଜିଲ୍ଲାରେ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।